ନିର୍ବାଚନ ପ୍ରକ୍ରିୟାରେ ମହିଳା ପ୍ରତିନିଧିଙ୍କ ସଶକ୍ତିକରଣ କର୍ମଶାଳା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସ୍ଥାନୀୟ ଏସ୍ଆରଡିଓ ଠାରେ ଦି ହଙ୍ଗର ପ୍ରକଳ୍ପ ପକ୍ଷରୁ ବ୍ଲକ ସ୍ତରୀୟ ସ୍ୱିପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ହଙ୍ଗର ପ୍ରକଳ୍ପର ରାଜ୍ୟ ସଂଯୋଜକ ସୁକାନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସାମାଜିକ କର୍ମୀ ମନୋଜ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଞ୍ଚାୟତ ସ୍ତରର ମହିଳାଙ୍କୁ ସଶକ୍ତ କରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଗ୍ୟ ପ୍ରାର୍ଥିନୀଙ୍କୁ ବାଛିବା ସହ ନାମାଙ୍କନ ଦାଖଲ, ପ୍ରସ୍ତାବକ ଓ ସମର୍ଥକ ଦେବାର ଆବଶ୍ୟକତା ସମ୍ପର୍କରେ କ୍ଷେତ୍ରୀୟ ପ୍ରଶାସକ ମନୋଜ ଷଡ଼ଙ୍ଗୀ ବୁଝାଇଥିଲେ। ରାଜ୍ୟ ସରକାର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଛନ୍ତି। ତେଣୁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ନେଇ ଗୁରୁତ୍ୱାରୋପ କରିଥିଲେ। ବ୍ଲକର 12 ଗୋଟି ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ପଥପ୍ରାନ୍ତ ନାଟକ ସହ କାନ୍ଥ ଚିତ୍ର ଓ ଲିଫଲେଟ୍ ମାଧ୍ୟମରେ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ଜନସଚେତନତା ସୃଷ୍ଟି କରିବା କର୍ମଶାଳାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋସାଇଗୁଲମୁଣ୍ଡା, ଗୁଲୁଣ୍ଠି ଓ ପେଣକାମ ପଞ୍ଚାୟତର ମହିଳାମାନେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଆସୋସିଏଟ୍ ପଞ୍ଚାନନ ଘଡ଼େଇ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।